ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଆଜି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଅନ୍ତର୍ଗତ ଆଦିଆମାରାଠାରେ ବିଦ୍ୟାଜ୍ୟୋତି ଶିକ୍ଷା କେନ୍ଦ୍ରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆୟୋଜକ ଚିତ୍ତରଞ୍ଜନ ସେଜପଡ଼ାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଶିବିରଟି 9 ବର୍ଷରେ ପଦାର୍ପଣ କରିଥିବା ବେଳେ ଆଜି ମୋଟ 42 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ରକ୍ତଦାତାମାନେ ଶାନ୍ତିପୂର୍ଣ୍ଣ ଭାବରେ ଏହି ମହତ କାର୍ଯ୍ୟରେ ନିଜକୁ ସାମିଲ କରିବା ପାଇଁ ସ୍ୱେଚ୍ଛାକୃତ ଭାବରେ ଆଗେଇ ଆସିଥିଲେ। ଉକ୍ତ ଶିବିରକୁ ପ୍ରମେୟ ଖବରକାଗଜର ଜିଲ୍ଲା ପ୍ରତିନିଧି ସଞ୍ଜୟ ଚୌଧୁରୀ ଉଦ୍ଘାଟନ କରିଥିବା ବେଳେ ଶୁଳିଆପଦା ଥାନା ଅଧିକାରୀ ଆଦିତ୍ୟ ପ୍ରସାଦ ଜେନା, ବାରିପଦା ଟାଉନ ଥାନା ଅଧିକାରୀ ସୁମିତ କୁମାର ସୋରେନ, ଜମ୍ଭୀରା ଫାଣ୍ଡି ଅଧିକାରୀ ରମେଶ ମାଝୀ, ଶୁଳିଆପଦା ଥାନା ଏଏସ୍ଆଇ ରବିନାରାୟଣ ମହାନ୍ତି, ରକ୍ତଦାତାଙ୍କ ମଧ୍ୟରେ ଗିନିଜ୍ ବୁକ୍ରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିବା ସମାଜସେବୀ ଡାକ୍ତର ନିରୋଜ ପୁଥାଳ, ବିଜେପି ଦେଉଳି ମଣ୍ଡଳ ସଭାପତି ମନୋଜ ଦା, ବରିଷ୍ଠ ସାମ୍ବାଦିକ ବିଜୟ ମହାପାତ୍ର, ଜୟନ୍ତ ଧଡ଼ା, ସତ୍ୟରଞ୍ଜନ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ବିଦ୍ୟାଜ୍ୟୋତି ଶିକ୍ଷା କେନ୍ଦ୍ରର ସଦସ୍ୟମାନେ ସହଯୋଗ କରିଥିଲେ। ଶୁଳିଆପଦାରୁ ଉମାକାନ୍ତ ଧଡ଼ାଙ୍କ ରିପୋର୍ଟ, ଫୋଟୋ ନ୍ୟୁଜ୍।